ପିଏଲ୍ ଚ୍ୟାନେଲ୍ ଗୋଟିଏ ନୂତନ ଚ୍ୟାନେଲ୍। ଓଡ଼ିଶା ଜନସାଧାରଣଙ୍କୁ ସ୍ୱାର୍ଥ ରକ୍ଷା କରି ତାଙ୍କ ଚ୍ୟାନେଲ୍ କାର୍ଯ୍ୟ କରିବ ବୋଲି ମୋର ବହୁତ ଆଶା। ସମସ୍ତ ପ୍ରକାର ଶୁଭେଚ୍ଛା ପିପିଏଲ୍ ଚ୍ୟାନେଲ୍କୁ ଜଣାଉଛି।
ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଥରେ ନୁହେଁ କି ଦୁଇଥର ନୁହେଁ, ଚାରି ଚାରିଥର ବିପୁଳ ଜନସମର୍ଥନରେ ବିଜୟ ହାସଲ କରିଥିବା ଓଡ଼ିଶାର ଏହି ମହାନ ରାଜନେତା। 2014 ନିର୍ବାଚନରେ ଯେତେବେଳେ ସମଗ୍ର ଭାରତବର୍ଷ ମୋଦି ହାୱାରେ ଗେରୁଆ ରଙ୍ଗ ଧାରଣ କରିଥିଲା, ସେତେବେଳେ ବି ଓଡ଼ିଶାରେ ମୁଣ୍ଡ ଟେକି ପାରିନଥିଲା ବିଜେପି। ଏହାର ଏକମାତ୍ର କାରଣ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆଗରେ ବିରୋଧୀଙ୍କୁ କେବଳ ସମାଲୋଚନା କରିବାର ସୁଯୋଗ ଦିଅନ୍ତି ନବୀନ। ହେଲେ ସମାଲୋଚନାକୁ ଭୋଟରେ ପରିବର୍ତ୍ତନ କରିବା ବଡ଼ ବଡ଼ ବିରୋଧୀଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୁଏ। ନବୀନ ସରକାରଙ୍କ ଉପରେ ଦୁର୍ନୀତିର ଅଭିଯୋଗ ଅଛି, ସରକାର ବିରୋଧୀ ହାୱା ବି ଚାଲୁଛି, ଦଳ ଭିତରେ ଗୋଷ୍ଠୀ କନ୍ଦଳ ବି ଜୋର ଧରିଛି। ହେଲେ ନବୀନ ବାବୁଙ୍କ ଭାବମୂର୍ତ୍ତି ଏବେ ବି ଅତୁଟ। ବିରୋଧୀଙ୍କୁ ଚକମା ଦେବାର କାଇଦା ବେଶ ଭଲ ଭାବେ ଜାଣିଛନ୍ତି ଓଡ଼ିଶାର ନେତା ନମ୍ବର ୱାନ୍। 2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ବିଜେଡି ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧା ହେଉଛି ଗୋଷ୍ଠୀ କନ୍ଦଳ, ଦଳରୁ ବାହାରିଥିବା କିଛି ନେତା। ବିଜେଡିରୁ ଅଲଗା ହେବା ପରେ ଭେଟେରାନ ନେତା ଡକ୍ଟର ଦାମୋଦର ରାଉତ ରାଜ୍ୟ ସାରା ବୁଲି ବୁଲି ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କ ବିଷୟରେ ଲୋକଙ୍କୁ ସଚେତନ କରାଉଛନ୍ତି। ଆଉ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବି ଆଗାମୀ ଦିନରେ ବିଜେଡି ପାଇଁ ଅଡୁଆ ହେବାର ଯଥେଷ୍ଟ ସମ୍ଭାବନା ଅଛି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ଓଡ଼ିଶାରେ କଂଗ୍ରେସ ମୁଣ୍ଡ ଟେକି ଛିଡ଼ା ହୋଇଛି। ସେପଟେ ମୋଦିଙ୍କ ହାୱାରେ 2019ରେ 120+ ଆସନ ଜିତିବାର ସ୍ୱପ୍ନ ଦେଖୁଛି ବିଜେପି। ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ତମାମ ନେତା ରାଜ୍ୟରେ ବିଜେପି ସରକାର ହେବ ବୋଲି ଦୃଢ଼ତାର ସହ ଅପେକ୍ଷା କରିଛନ୍ତି। ଏସବୁ ଘଟଣାକୁ ତର୍ଜମା କଲେ ଆମେ ଏତିକି କହିପାରିବା, ଆଗାମୀ ନିର୍ବାଚନରେ ସିଧା ଲଢ଼େଇ ହେବ ନବୀନ ପଟ୍ଟନାୟକ ବନାମ ଅନ୍ୟ ତମାମ ରାଜନେତା। ଆଉ ଦେଖିବା ବାକି ରହିଲା ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସ ଢାଳିବେ। ଆପଣଙ୍କୁ କ'ଣ ଲାଗୁଛି, 2019 ନିର୍ବାଚନରେ କେଉଁ ଦଳ ଓଡ଼ିଶା ଦଖଲ କରିବ? କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ? ଏସବୁ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏଇଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।